ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏହି ଖରାପ ଅଭ୍ୟାସ ଯୋଗୁଁ କମିପାରେ ପୁରୁଷଙ୍କ ସ୍ପର୍ମ କାଉଣ୍ଟ। ଆପଣ ଜାଣନ୍ତି କି କିଛି ଖରାପ ଅଭ୍ୟାସ ଆପଣଙ୍କ ଉପରେ ଗଭୀର ପ୍ରଭାବ ପକାଇପାରେ? ଖାସ କରି ପୁରୁଷଙ୍କ କିଛି ଖରାପ ଅଭ୍ୟାସ ସ୍ପର୍ମ କାଉଣ୍ଟ ଉପରେ ଖରାପ ପ୍ରଭାବ ପକାଇପାରେ। ଅତ୍ୟଧିକ ଚାପ, ଭୁଲ ଖାଇବା ଏବଂ ଖରାପ ଜୀବନଶୈଳୀ ହେତୁ ଆପଣଙ୍କର ପ୍ରଜନନ କ୍ଷମତା ପ୍ରଭାବିତ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ସେକ୍ସ ଡ୍ରାଇଭରେ କିଛି ସମସ୍ୟା ଥାଏ, ତେବେ ଏହା ପଛରେ କିଛି ଅଭ୍ୟାସ ଥାଇପାରେ। ତେବେ କେଉଁ ଅଭ୍ୟାସକୁ ଆପଣ ଆଜିଠାରୁ ହିଁ ଛାଡ଼ିଦେବା ଉଚିତ, ଆସନ୍ତୁ ଜାଣିବା। ଟେନସନ ନେବା। କ'ଣ ଆପଣ କଥା କଥାରେ ଟେନସନ ହୋଇଯାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ପୁରୁଷଙ୍କଠାରେ ଟେନସନ ବା ଚିନ୍ତା କାରଣରୁ ସ୍ପର୍ମ କାଉଣ୍ଟ କମ୍ ହୋଇପାରେ। ପୁରୁଷଙ୍କଠାରେ ଚିନ୍ତା ଓ ଟେନସନ କାରଣରୁ ସ୍ପର୍ମର ଗୁଣବତ୍ତା କମିଯାଏ। ଏଥିପାଇଁ ଆପଣ ଆଜିଠାରୁ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଓ ଟେନସନରୁ ଦୂରେଇ ରୁହନ୍ତୁ। ବ୍ୟାୟାମ କରିବା। ବ୍ୟାୟାମ ନ କରିବା ହେତୁ ଆପଣଙ୍କୁ ମୋଟାପଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ମୋଟାପଣ ହେତୁ ଆପଣଙ୍କ ଶୁକ୍ରାଣୁର ଗତିଶୀଳତା ମନ୍ଥର ହୋଇଯାଏ, ଯାହା ଆପଣଙ୍କର ଯୌନ ଜୀବନ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆଜିଠାରୁ ଆପଣ ଗୋଟିଏ ସ୍ଥାନରେ ବସିବାର ଅଭ୍ୟାସ ଛାଡ଼ି ଦିଅନ୍ତୁ। ଏହା ସହ ପୁରୁଷମାନେ ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ। ବିଳମ୍ବିତ ରାତିରେ ଶୋଇବା ହେତୁ ଆପଣଙ୍କଠାରେ ଚାପ ଏବଂ ମୋଟାପଣ ସମସ୍ୟା ଦେଖାଦେଇଥାଏ, ଯେଉଁଥିପାଇଁ ସ୍ପର୍ମ କାଉଣ୍ଟ କମ୍ ହୋଇପାରେ। ଏହା ସହ ରାତିରେ ଉଠିବା ହେତୁ ଆପଣ ମାନସିକ ସ୍ତରରେ ବିବ୍ରତ ହୁଅନ୍ତି ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହୁଏ। ତେଣୁ ବିଳମ୍ବିତ ରାତିରେ ଶୋଇବାର ଅଭ୍ୟାସ ଆଜିଠାରୁ ପରିବର୍ତ୍ତନ କରନ୍ତୁ। ମଦ ପିଇବାର ଅଭ୍ୟାସ। ମଦ୍ୟପାନ, ତମାଖୁ ସେବନ ପୁରୁଷମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହାର କାରଣ ହେଉଛି ମଦ୍ୟପାନର ଅତ୍ୟଧିକ ସେବନ ଦ୍ୱାରା ଟେଷ୍ଟୋଷ୍ଟେରନ୍ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ଏହା ଆପଣଙ୍କ ସ୍ପର୍ମ କାଉଣ୍ଟକୁ ମଧ୍ୟ ପ୍ରଭାବିତ କରିଥାଏ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।